ମ୍ୟାପ୍ ଦେଖି ବାହାରିଲେ ନେପାଳ, ହେଲେ ସାଥ ଦେଲାନି ଗୁଗଲ, ପହଞ୍ଚିଗଲେ ଡ୍ୟାମ୍ ନିକଟରେ। ପୁଣି ଗୁଗଲ କଲା ବାଟବଣା। ଗୁଗଲ ମ୍ୟାପ୍ ସାହାଯ୍ୟରେ ନେପାଳ ଯାଉଥିଲେ ଫ୍ରାନ୍ସ ଟୁରିଷ୍ଟ, ବରେଲିରେ ହେଲେ ବାଟବଣା। ଚୁରେଲି ଡ୍ୟାମ୍ ପାଖରେ ପହଞ୍ଚିଗଲେ ପର୍ଯ୍ୟଟକ। ଅନ୍ଧାର ରାତି, ପୁଣି ଗୁଗଲ ମ୍ୟାପ୍ର ସାହାଯ୍ୟରେ ମାଡ଼ି ଚାଲିଥିଲେ। ହେଲେ କିଏ ଜାଣିଥିଲା ଗୁଗଲ ମ୍ୟାପ୍ କରିବ ବାଟବଣା। ଗୁଗଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ଭୁଲ ବାଟରେ ପଳାଇଲେ ଟୁରିଷ୍ଟ। ଶେଷରେ ପୋଲିସର ସାହାଯ୍ୟରେ ସୁରକ୍ଷିତ ଭାବେ ଠିକ୍ ସ୍ଥାନରେ ପହଞ୍ଚିଥିଲେ ଟୁରିଷ୍ଟ। ତେବେ ଘଟଣାଟି ଥିଲା ଏହି ପ୍ରକାରର। ଦିଲ୍ଲୀରୁ କାଠମାଣ୍ଡୁ ପାଇଁ ସାଇକେଲରେ ବାହାରିଥିଲେ ଦୁଇ ଫ୍ରାନ୍ସର ଟୁରିଷ୍ଟ। ଗୁଗଲ ମ୍ୟାପ୍ ସାହାଯ୍ୟରେ ବାହାରି ପଡ଼ିଥିଲେ ଦୁଇ ପର୍ଯ୍ୟଟକ, କିନ୍ତୁ ଗୁଗଲ ପହଞ୍ଚାଇଦେଲା ଡ୍ୟାମ୍ କୂଳରେ। ଦୁଇ ବିଦେଶୀ ପର୍ଯ୍ୟଟକଙ୍କୁ ଗ୍ରାମବାସୀ ଏପରି ଅବସ୍ଥାରେ ଦେଖି ତାଙ୍କ ନିକଟକୁ ଯାଇ ଘଟଣା ସମ୍ପର୍କରେ ବୁଝିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ଦୁଇ ଜଣଙ୍କୁ ଗ୍ରାମର ମୁଖିଆଙ୍କ ଘରେ ରଖିଥିଲେ। ସକାଳୁ ସେମାନଙ୍କୁ ଠିକ୍ ରାସ୍ତା ଦେଖାଇ ପଠାଇଥିଲେ। ସେଥିପାଇଁ ପୋଲିସ ତରଫରୁ ଗାଇଡଲାଇନ୍ ଏବଂ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଥିଲା ଦୁଇ ପର୍ଯ୍ୟଟକଙ୍କୁ। ସାହାଯ୍ୟ ପାଇଁ ଫ୍ରାନ୍ସ ପର୍ଯ୍ୟଟକ ପୋଲିସ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏନେଇ ବରେଲି ପୋଲିସ ସୋସିଆଲ ମିଡିଆ ଏକ୍ସରେ ଏହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଏହି ଦୁଇ ପର୍ଯ୍ୟଟକ ଫ୍ରାନ୍ସରୁ 7 ଜାନୁଆରୀରେ ଫ୍ଲାଇଟ୍ ଯୋଗେ ଦିଲ୍ଲୀରେ ପହଞ୍ଚିଥିଲେ। ଏମାନଙ୍କୁ ପିଲିଭିତ ରାସ୍ତା ଦେଇ କାଠମାଣ୍ଡୁ ପର୍ଯ୍ୟନ୍ତ ସାଇକେଲରେ ଯିବାର ଥିଲା, କିନ୍ତୁ ଅଧା ରାସ୍ତାରେ ଧୋକା ଦେଇଦେଲା ଗୁଗଲ। ତେବେ ପୂର୍ବରୁ ମଧ୍ୟ ଗୁଗଲ ମ୍ୟାପ୍ ବାଟବଣା କରୁଥିବା ଅନେକ ଖବର ଆସିଛି। ଆଜିକାଲି ଅଜଣା ରାସ୍ତାକୁ ଯିବା ଲାଗି ଗୁଗଲ ମ୍ୟାପ୍ର ବହୁଳ ବ୍ୟବହାର କରୁଛନ୍ତି ଦେଶୀ ବିଦେଶୀ। ଲୋକମାନଙ୍କର ଏହା ପ୍ରଥମ ପସନ୍ଦ ମଧ୍ୟ ପାଲଟିଛି। କିନ୍ତୁ କେବେ କେବେ ସାଥ ଦେଉନି ଗୁଗଲ, ଯେଉଁଥିପାଇଁ ଲୋକେ ହଟହଟା ହେବା ସହ ସମସ୍ୟାରେ ପଡ଼ିଯାଉଛନ୍ତି। ତଥାପି ସଚେତନ ହେଉନାହାନ୍ତି ଲୋକେ। Bureau report, Kanak news.